କାଲି ଆମେମାନେ ସେଇ ମୋ ପ୍ରିୟ ଜନ୍ମଭୂମିର ଦୁଇ ପାଦ ପଢ଼ିଥିଲେ। ମୁଁ ତୁମକୁ କେତେ ଗୃହ କାର୍ଯ୍ୟ ଦେଇଥିଲି, ତୁମେମାନେ ସମସ୍ତେ କରିଥିବ। ଆଚ୍ଛା, ଆମେ ଟିକେ ସେଇ ପାଠ ଉପରେ ଆଉ ଥରେ ଆଲୋଚନା ଟିକେ କରିଦେବା। ସେଇ ମୋ ପ୍ରିୟ ଜନ୍ମଭୂମି, ଯେଉଁଠିକି ଆମର, ଯେଉଁ ଦେଶରେ ଆମେ ଜନ୍ମ ହେଇଛୁ, ସେ ଆମର ଜନ୍ମଭୂମି, ଯେଉଁଠି ଆମର ଗହଳ ଲତା, ବନ, ପାହାଡ଼, ପର୍ବତ ଶୋଭା ପାଉଛି, ସେ ହେଉଛି ଆମର ଜନ୍ମଭୂମି। ଏଇ ଦୁଇଟି ଆମେ ପଢ଼ିଥିଲେ। ଆଜି ଆମେ ତାର ତୃତୀୟ ପାଦଟିକୁ ପଢ଼ିବା। ଦେଖ ପିଲେ ବହି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ବୁଝିହେଲା ପିଲାମାନେ? ତାରକା ଆମର ଏଇ କେତେ ବଡ଼ ସୁନ୍ଦର ଆକାଶ ଆମର। ଏଇ ଆକାଶରେ କେତେ ତାରା, ଆମେ ରାତିରେ କେତେ ତାରା ଦେଖୁଛୁ, ତା ଭିତରେ ଆମେ ଜହ୍ନ ଦେଖୁଛୁ। ଜୋଛନା ଢାଳେ ବିମଳ ଶଶୀ। ଜୋଛନା ବୋଲେ ଚନ୍ଦ୍ର ଆଲୋକ, ବିମଳ ବୋଲେ ସଫା, ଶଶୀ ବୋଲେ ଜହ୍ନ। ଏଇ ତାରାମାନଙ୍କ ମେଳରେ ଆମେ ଜହ୍ନ ଦେଖୁଛୁ, ତାର ଚନ୍ଦ୍ର ଆଲୋକ ଆମେ ପାଉଛୁ, ସଫା ଚନ୍ଦ୍ର ଆଲୋକ ଆମେ ପାଉଛୁ। ଗୋଟିକେ ଗୋଟି କୁସୁମ ଫୁଟି, ଗୋଟିଏ ଗୋଟିଏ ଫୁଲ ଫୁଟିକିରି ଆମର ଜଙ୍ଗଲ, ବନ, ଛୋଟ ଉପବନ ଆମର କେତେ ସୁନ୍ଦର ଦିଶୁଛି। ଆଉ ସେମାନେ ଯେମିତି ଆମକୁ ଦେଖି ହସୁଛନ୍ତି, ଆମେ ମଧ୍ୟ ତାଙ୍କୁ ଦେଖିକିରି ଆମେ ହସି ଉଠୁଛୁ। ତେଣୁ ଗୋଟିକି ଗୋଟି, ଗୋଟିଏ ଗୋଟିଏ ଫୁଲ ଫୁଟିକିରି ବହୁତ ହଉଛି। ଆଉ ବହୁତ ଗୁଡ଼ିଏ ଫୁଲ ଫୁଟିଲେ ପିଲାମାନେ ଦେଖିଥିବ, ବଗିଚାରେ ଫୁଲ ଫୁଟିଥିଲେ ଦେଖିଲେ ଆମକୁ କେତେ ଖୁସି ଲାଗେ। ଆଉ ସେମାନେ ଯେମିତି ଆମକୁ ଦେଖିକି ହସୁଛନ୍ତି, ଆମେ ବି ତାଙ୍କୁ ଦେଖିଲେ ବହୁତ ଖୁସି ହେଇଥାଉ। ଚାଲ ପିଲାମାନେ, ଆମେ ଯୋଉ ପାଦଟି ପଢ଼ିଲେ ତା ଭିତରେ ଥିବା କଠିନ ଶବ୍ଦ ଗୁଡ଼ିକୁ ପ୍ରଥମେ ଲେଖିଦେବା। ତାରକା, ତାରା, ଜୋଛନା, ଚନ୍ଦ୍ର ଆଲୋକ, କୁସୁମ, ଫୁଲ, ବିମଳ ମାନେ ସଫା, ଶଶୀ, ଶଶୀ ଅର୍ଥ ଚନ୍ଦ୍ର। ଏ ହେଉଛି ଆମର ଏଇ ପାଦଟିରେ ଥିବା କଠିନ ଶବ୍ଦ। ଆଚ୍ଛା ପିଲାମାନେ, ମୁଁ ତ ତମକୁ ଆଜି ତୃତୀୟ ପାଦ ପଢ଼େଇ ଦେଲି। ତୁମେମାନେ ଘରେ ଯାଇ ଆଉ ଥରେ ଭଲ କି ଭଲ ସୁନ୍ଦର ସ୍ୱର କରିକିରି ନିଜେ ଅଭ୍ୟାସ କରିବ।